ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ମୁଁ ଏବେ ସିଂହଦ୍ୱାରରେ ପହଞ୍ଚିଲି। ମା ବୃନ୍ଦାବତୀଙ୍କୁ ଦର୍ଶନ କରିକି ମୁଁ ସିଂହଦ୍ୱାର ଭିତରକୁ ଯାଉଛି। ଆପଣଙ୍କୁ ପରିଚୟ କରିବି ଭିତରର। ମୁଁ ଭିତରେ ପଶିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ଦର୍ଶନ କରିଥିଲି ଏବଂ ଅଁଳା ଗଛ ବୃକ୍ଷ ମୂଳରେ ମୁଁ ମହାଦେବଙ୍କୁ ଦର୍ଶନ କରିଥିଲି ଏବଂ ଶନିଦେବଙ୍କୁ ଦର୍ଶନ କରିଥିଲି। ଆଉ ସବୁଠୁ ବଡ଼ କଥା ହେଉଛି, ମା ମଙ୍ଗଳା ଅଛନ୍ତି, ମା ତାରିଣୀ ଅଛନ୍ତି, ମା ସନ୍ତୋଷୀ ଅଛନ୍ତି, ନବଗ୍ରହ ଅଛନ୍ତି, ଗଣେଶ ଅଛନ୍ତି ଏବଂ ଏମିତି ଅନେକ ଦେବାଦେବୀ ରହିଛନ୍ତି, ଯାହା ଏ ଜାଗାରେ ମୋ ରୁମ ଟାଙ୍କୁରି ଯାଉଥିଲା। ଜାଗା ଟିକେ ଦେଖିଲା ପରେ ଅଦ୍ଭୁତ ଜିନିଷ ଏଠି ରହିଛି, ଅଦ୍ଭୁତ କଥା ରହିଛି, ଯାହା ମୁଁ ଭିଡ଼ିଓ ମାଧ୍ୟମରେ ମେନସନ୍ କରିପାରୁନାହିଁ। ଗୋଟେ ଦୁଇଟା ଲୋକଙ୍କ ପାଇଁ ମୁଁ କୌଣସି କଥା ଭିଡ଼ିଓରେ ଶୋ କରିପାରୁନାହିଁ। ମୁଁ ଆଉ ଏକ ଭିଡ଼ିଓରେ ନିହାତି ଭାବରେ ଜଣେଇବି। ଏଇ ଜାଗାର ଗୋଟେ ସ୍ୱତନ୍ତ୍ରତା ରହିଛି, ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ରହିଛି। ଯେଉଁ ଉଦ୍ଦେଶ୍ୟରେ ଆସିଥିଲି, ମୁଁ ସେଇ ଉଦ୍ଦେଶ୍ୟରେ ସଫଳ ହେଇଛି। ଏବଂ ଏଇ ଜାଗାରେ ଯେତେବେଳେ ମୁଁ ଛିଡ଼ା ହେଇଥିଲି, ମୋ ଦେହ ଥରୁଥାଏ, ମୋ ଲୋମ ଟାଙ୍କୁରି ଯାଉଥାଏ ଏବଂ ଆପେ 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 କିଛି କଥା ଆସିଯାଉଥାଏ ମୁହଁ ପାଖରେ ଏବଂ କିଛି ଏଭଳି ଅନୁଭବ ହେଉଥିଲା ଏବଂ କିଛି ଏମିତି ଫିଲ୍ ହେଉଥିଲା। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ସାମ୍ନାରେ ମହାଦେବ ଅଛନ୍ତି ଏବଂ ଏଇ ଜାଗାରେ ଅଛନ୍ତି ବଡ଼ ଠାକୁର ଜଗନ୍ନାଥ ଅଛନ୍ତି ଏବଂ ଏମିତି ଅନେକ ଦେବାଦେବୀ। ଯେତେବେଳେ ମୁଁ ମା ତାରିଣୀ ମଙ୍ଗଳାଙ୍କୁ ଦେଖିଲି ମଣିଷ ରୂପରେ, ତେଣୁ ଆଶ୍ଚର୍ଯ୍ୟ ଲାଗିଲା ମୋତେ।